କୋରାପୁଟ ରେ ବିକାଶ ମେଳା ଉଦଘାଟନ। ଆଜି ସ୍ଥାନୀୟ ପୋଲିସ ପଡ଼ିଆରେ ଜିଲ୍ଲା ସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 100 ଦିନ ପୂରଣ ଉପଲକ୍ଷେ ଜନହିତକର କାର୍ଯ୍ୟର ଅବତାରଣା କରିଥିଲେ ଓ ଜନତାଙ୍କ ସେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଜିଲ୍ଲାପାଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପଡ଼ା ବିଧାୟକ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ, ଉପ ଜିଲ୍ଲାପାଳ, କୋରାପୁଟ ବ୍ଲକ ଅଧ୍ୟକ୍ଷ ସମେତ ଅନ୍ୟ ନିମନ୍ତ୍ରିତ ଅତିଥି ମଞ୍ଚାସୀନ ହୋଇଥିଲେ। ସୁଭଦ୍ରା ଯୋଜନାଠୁ ଧରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ନିମନ୍ତ୍ରିତ ଅତିଥିମାନେ ବ୍ୟାଖ୍ୟା କରିଥିଲେ। ପରେ ମୁଖ୍ୟ ଅତିଥି 30 ଗୋଟି ଷ୍ଟଲ ବୁଲିବା ସହ ସୁଭଦ୍ରା ଯୋଜନା ହିତାଧିକାରୀ ସମେତ ଅନ୍ୟ ବ୍ୟକ୍ତିଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ମହୋଦୟ ବିକଶିତ ରାଷ୍ଟ୍ର ଗଠନ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ରାଜ୍ୟ ସରକାର ନିଶ୍ଚୟ ପୂରଣ କରିବେ ବୋଲି ସେ କହିଥିଲେ।
ସରକାର ଓଡ଼ିଶାବାସୀଙ୍କୁ ତାର ରିପୋର୍ଟ କାର୍ଡ଼ ଦେଉଛନ୍ତି। 100 ଦିନ ଭିତରେ ମୋହନ ମାଝୀଙ୍କ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କାମ କରିଛନ୍ତି, ଲୋକଙ୍କୁ ଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆମେ କେତେ ଦୂର ପାଳନ କରୁଛେ, ତାକୁ ଆଜି ଜନତା ଜନତାଙ୍କ ପାଖରେ ଗୋଟିଏ ଜିଲ୍ଲା ବିକାଶ ମେଳା ମାଧ୍ୟମରେ ଆଜି ଜନତାଙ୍କୁ ଜଣାଇ ଦିଆଗଲା। ଏଥି ମାଧ୍ୟମରେ ଲୋକ ଅନେକ ସ୍କିମ୍ ବିଷୟରେ ଲୋକ ଜାଣିବେ, ତାର ଲାଭ ନେବା।
କ'ଣ ସବୁ ସ୍କିମ୍ ଘୋଷଣା ଆଜି କଲେ? ଯେହେତୁ ଆଗକୁ ଶିକ୍ଷା କ୍ଷେତ୍ରରେ ପଞ୍ଚାୟତରେ ଯେମିତି ମଡେଲ ବିଦ୍ୟାଳୟ ହେବ, ଏମିତି ବିଭିନ୍ନ ମେସେଜ ଆପଣ ଦେଲେ, କ'ଣ ସବୁ ମେସେଜ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ଯେମିତି ମା ମାନଙ୍କ ସଶକ୍ତିକରଣ, ମହିଳାଙ୍କ ସଶକ୍ତିକରଣ ହେଲା, ସୁଭଦ୍ରା ଯୋଜନା ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଚଳେ। ମହିଳାମାନେ, ମା ମାନେ, ଗରିବ ମା ମାନେ ଯେଉଁଠି ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ କିଛି ଅର୍ଥରାଶିର ଆବଶ୍ୟକ ଥିଲା, ଆଜି ମୋହନ ମାଝୀଙ୍କ ସରକାର ସୁଭଦ୍ରା ଯୋଜନାରେ ଗତ 17 ତାରିଖରେ ମୋଦିଜୀଙ୍କର ଜନ୍ମଦିନରେ ତାକୁ ଶୁଭାରମ୍ଭ କରିଛନ୍ତି ଏବଂ ଓଡ଼ିଶାର 25,11,000 ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖା ଦେବାର ବ୍ୟବସ୍ଥା କରିଛନ୍ତି। ସୁଭଦ୍ରା ଯୋଜନାରେ ଓଡ଼ିଶା ସରକାର 55,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି।
ଆଉ କ'ଣ ମେସେଜ? ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଜିନିଷ ମେସେଜ ଦେଲେ, ପିଲାଙ୍କୁ ନିଯୁକ୍ତି କଥା କୁହାଗଲା, ଏ କ୍ଷେତ୍ରରେ କ'ଣ ନୂଆ ନୂଆ ମେସେଜ କିଛି ଆସିଲା ଯେ ଅଧିକ ନିଯୁକ୍ତି
ନିଶ୍ଚୟ। ଦେଖନ୍ତୁ, ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ଲାଗୁ ହୋଇନଥିଲା। ଆଜି ଆମ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି। ଆଜି ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାରେ ହେବା ପାଇଁ ଯାଉଛି। ନିଶ୍ଚୟ ଏଥିରେ ଓଡ଼ିଶାର ସ୍କୁଲ ଗୁଡ଼ାକରେ ଗୋଟେ ପରିବର୍ତ୍ତନ ଆଣିବ, ଭିତ୍ତିଭୂମିର ବିକାଶ ହେବ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ବ୍ୟବସ୍ଥା ହେଇଛି। ଯେମିତିକି ଓଡ଼ିଶା ସରକାର ଆଉ ବି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହିଁରେ ବି ସ୍କୁଲ ପଞ୍ଚାୟତରେ ଗୋଟେ ଉଦାହରଣ ହେବ, ଗୋଟେ ମଡ଼େଲ ହେବ, ବାକି ସ୍କୁଲ ଫଲୋଅପ୍ କରିବେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଡ୍ରପ୍ ଆଉଟ୍କୁ ରୋକିବା ପାଇଁ, ଆଦିବାସୀ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁ ବର୍ଷକୁ 5000 ଟଙ୍କା ଯେଉଁମାନେ ନବମରେ ଏବଂ ଇଲେଭେନ୍ଥରେ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କୁ ଦେବା ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ଏ ପ୍ରୋତ୍ସାହନ ରାଶି ମାଧ୍ୟମରେ ପିଲାମାନେ ନାଁ ଲେଖାଇବେ ଏବଂ ଉଚ୍ଚଶିକ୍ଷା ଲାଭ କରିପାରିବେ।
ଓଡ଼ିଶାରେ ନୂଆ ନିଯୁକ୍ତି କଥା କହିଲେ, କେତେ ହଜାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ବୋଲିକିନା ଆପଣ ସରକାର ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଆମ ସରକାର 1.5 ଲକ୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆମେ ଗତ କିଛି ଦିନ ଆଗରେ 300ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଇସାରିଛେ। ଆଉ କିଛି ଦିନ ଆଗରେ ପରେ ମୋ ବିଭାଗ ତରଫରୁ ବି ଆମେ କନିଷ୍ଠ ଶିକ୍ଷକ 16,010 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯାଉଛେ। ପରବର୍ତ୍ତୀ ସମୟରେ ବି ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ଆରମ୍ଭ କରିଛୁ। ଆମ ବିଭାଗରୁ ବି ଆଉ ସବୁ ମିଶି ଟୋଟାଲ ଆମେ 27,000 ପର୍ଯ୍ୟନ୍ତ ନିଯୁକ୍ତି ଦେବୁ। ଆର ବି ଯୋଜନା ଚାଲିଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।